ଢେଙ୍କାନାଳ ରେଞ୍ଜ ଅନ୍ତର୍ଗତ ମେରାମଣ୍ଡଳୀ ସେକ୍ସନର ଓଡ଼ାପଡ଼ା ହଳଦିଆବାହାଲ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସୋମବାର ଦିନ 28ଟି ବଣୁଆ ହାତୀପଲ ହଳଦିଆବାହାଲ ଗ୍ରାମକୁ ଆସି ଢେଙ୍କାନାଳ ଅନୁଗୁଳ ମୁଖ୍ୟ ରେଳ ଧାରଣା ଅତିକ୍ରମ କରି 55 ନମ୍ବର ଜାତୀୟ ରାଜପଥ ଦେଇ ଜଙ୍ଗଲ ମଧ୍ୟରେ ଛପି ରହିଥିବା ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ଚାଲୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଢେଙ୍କାନାଳ ରେଞ୍ଜ ମେରାମଣ୍ଡଳୀ ସେକ୍ସନ ହଳଦିଆବାହାଳ ଅଞ୍ଚଳରେ ହାତୀପଲଙ୍କ ପ୍ରାଦୁର୍ଭାବ। ଆଜି ସକାଳ ସମୟରେ 28ରୁ ଉର୍ଦ୍ଧ୍ୱ ବଣୁଆ ହାତୀପଲ ରେଳ ଧାରଣା ଉପରେ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ବାରମ୍ବାର 55 ନମ୍ବର ଜାତୀୟ ରାଜପଥ ଏବଂ ଢେଙ୍କାନାଳ ଅନୁଗୁଳ ମୁଖ୍ୟ ରେଳ ଧାରଣା ଉପରେ ହାତୀପଲଙ୍କ ଏଭଳି ଅତିକ୍ରମ କରିବା ନେଇ ପରିସ୍ଥିତି ଏକ ପ୍ରକାର ଉଦ୍ବେଗଜନକ ହେବାରେ ଲାଗିଛି। ତେବେ ଏହାକୁ ନେଇ ଢେଙ୍କାନାଳ ବନ ବିଭାଗ ସମ୍ପୂର୍ଣ୍ଣ ଅପାରଗ ଥିବାବେଳେ ହାତୀପଲଙ୍କ ଏଭଳି ବିଚରଣକୁ ଆୟତ୍ତ କରିବା ପାଇଁ ବନ ବିଭାଗ କି କି ପଦକ୍ଷେପ ସବୁ ନେଉଛି, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳରୁ ବିକାଶ ଚନ୍ଦ୍ର ପଣ୍ଡା, ମେଟ୍ରୋ ଟିଭି।